ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଗତକାଲି ରାତିରେ ବିଷାକ୍ତ ଛତୁ ଖାଇ ଜୟପୁର କୁନ୍ଦୁରୀଗୁଡ଼ା ଅଞ୍ଚଳର 12 ଜଣ ଲୋକେ ବିଳମ୍ବିତ ରାତିରେ ଜୟପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ହେଲେ ସେମାନଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 8 ଜଣଙ୍କୁ ବାନ୍ତି ହେଉଥିବା ଯୋଗୁଁ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ କୋରାପୁଟ ଏଡିଏମ୍ ଅରୁଣ ପାଢ଼ୀ ଓ ମେଡିକାଲ ସୁପରିଟେଣ୍ଡେଣ୍ଟ ଡିବି ତ୍ରିପାଠୀ ଚିକିତ୍ସିତଙ୍କୁ ଭେଟି ପଚରାଉଚରା କରିଥିଲେ। ତେବେ ସମସ୍ତ ରୋଗୀ କୁନ୍ଦୁରୀଗୁଡ଼ା ଅଞ୍ଚଳର ହୋଇଥିବାରୁ ସେ ଅଞ୍ଚଳକୁ ସଚେତନତା ପାଇଁ ଗୋଟେ ଟିମ୍ ପଠାଯିବ ବୋଲି କହିଛନ୍ତି। ସେଠାରେ ବାରମ୍ବାର ଏଭଳି ଘଟୁଥିବାରୁ ଲୋକଙ୍କ ପାଇଁ ସଚେତନତା ହିଁ ଦରକାର ବୋଲି ଡାକ୍ତର କହିଛନ୍ତି।
Doctor Dadhibaman Tripathi, superintendent SDH Jeypore.
Sir, ଯେଉଁ ଛତୁ ଖାଇକିନା ଆଜି ରାତିରୁ ପଡ଼ିଛନ୍ତି 12 ଜଣ ଲୋକ, କ'ଣ କେମିତି ଅଛି, କେତେବେଳେ ଆସିଥିଲେ, ତାଙ୍କ ପୋଜିସନ୍ ବର୍ତ୍ତମାନ?
ହଁ, କାଲି ଆମର ରାତିରେ ଡକ୍ଟର ଜେନାଙ୍କ ଡ୍ୟୁଟି ଥିଲା, ମେଡ଼ିସିନ ସ୍ପେଶାଲିଷ୍ଟ ସେ ଥିଲେ ଯେ କାଲି ପ୍ରାୟ 14 ଜଣ ଏକା ସାଙ୍ଗରେ ଗୋଟେ ଟାଇମ୍ରେ ଗୋଟେ ଜାଗାରୁ ସେ କୁନ୍ଦାରୀଗୁଡ଼ା ଆଉ ବାପୁଜୀ ନଗର ଏ ମିଶେଇକି ଆସି ଆଡ଼ମିସନ୍ ହେଲେ।
ମୋ ହାତ ବୁଲାଉଛି ଟିକେ।
ଆଉ ସବୁ ମାଇନର କମ୍ପ୍ଲେନ୍, ମେଡ଼ିସିନ ସ୍ପେଶାଲିଷ୍ଟ ଜାଣିଛନ୍ତି କାହାର କେମିତି ସବୁ ଷ୍ଟେବୁଲ୍, ତାଙ୍କ କଣ୍ଡିସନ୍ ଷ୍ଟେବୁଲ୍ ଥିଲା। କାହାକୁ ଡାଇରିଆ ଫାଇରିଆ କିଛି ନାହିଁ, ଖାଲି ବାନ୍ତି। ଯେକୌଣସି ମାନେ ଫୁଡ଼୍ ପଏଜନିଂ ଭାବି ସେ ଆଡ଼ମିସନ୍ କରିଛନ୍ତି। ଆଉ ତାପରେ ଇନଫର୍ମ କରାହେଇଛି ତ ସାଙ୍ଗେ ସାଙ୍ଗେ ଯାଇକି ଆମେ ତାକୁ ଇଏ କରିଛୁ। ସେମାନେ ସବୁ ବାଲିଚରା ଛତୁ ଗୋଟେ ଖାଇଛନ୍ତି କହିଲେ। ସମସ୍ତଙ୍କୁ ଆମର ନିରାମୟରେ ସବୁ ପ୍ରକାର ମେଡ଼ିସିନ ଦିଆହେଇଛି ସେମାନଙ୍କୁ, ଯାହାଦ୍ୱାରା ସମସ୍ତେ ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି। ସାଲାଇନ୍ ସବୁ ଯାହା ଯାହା ଦରକାର ସବୁ ତାଙ୍କୁ ଦିଆହେଇଛି।
ସାର୍, ଏବେ ଯେଉଁ ଆପଣଙ୍କର ଆଇଛି,
ଆଜି ପଠାଇ ଦେଇଛୁ, ଆଜି ଆମେ ଅର୍ଡ଼ର କରି ପଠାହେଇଛି, ସେମାନେ ଦେଖିବେ। ଆଉ କ'ଣ ଛତୁ ପାଇଁ ଆମେ ହେଲ୍ଥ ଅଫିସରକୁ ବି ଅଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେ ଫୁଡ଼ ଇନ୍ସପେକ୍ଟର ଇନଫର୍ମ କରାହେଇଛି, ସେମାନେ ଯାଇକି ଯେଉଁ ଛତୁ ଦିଅନ୍ତି ଦେଖିବେ, ଯେଉଁ ଡେଷ୍ଟ୍ରୟ କରିବେ ଏ ମୁଁ ନିର୍ଦ୍ଦେଶ ଦେଇଛି। ଏମିତି ଏଇଟା ତ ଫାଷ୍ଟ ଆସିଲା ଏଇ ବର୍ଷରେ ଫାଷ୍ଟ ଛତୁ ଖାଇବି, ଛତୁ ଖାଇକି ଏମିତି ଛତୁଟା ତ ପଏଜନ୍ ଯଦି ଜାଣିପାରୁନାହାନ୍ତି ନା ଖାଇଛନ୍ତି, କାହାକୁ କାହାକୁ ପଡ଼ୁଛି କାହାକୁ ପଡ଼ୁନି, ଏମିତି ହେଉଛି।
ସଚେତନତାର
ଆଉ ପାର୍ଟିକୁଲାରଲି ସଚେତନତା ହେବା ଲୋକଙ୍କର, ଜାଣିପାରୁନାହାନ୍ତି, ଖାଇବେ ଛତୁ ଯେକୌଣସି ଛତୁ ଖାଇବେ, ଖାଇକି ଇଏ କରିବେ।
ସଚେତନତାର ଅଭାବ।
ଆଉ।
100 ଟଙ୍କା ଦେଇଛନ୍ତି ଘର ଲୋକ ରାନ୍ଧିକି ରାତି 10ଟା ବେଳକୁ ଖାଇଲି। ଅଧେ ଲୋକ ଖାଇଲେ, 12 ଜଣ ଯାକ ଖାଇଲୁ, ଦୁଇ ଘର ଲୋକ ଖାଇଲୁ। ହେଲେ 12ଟା ଅଧରେ ବାନ୍ତି ହେଇଗଲା। ବାନ୍ତି ହେଲାରୁ ଘଣ୍ଟେ ଅଧରେ ପଳେଇ ଆସିଲି। ଖାଲି ବାନ୍ତି ହେଲା, ପେଟ କାଟୁଛି, କାହାକୁ ଲଗାତାର ଝାଡ଼ା ଗଲା, କାହାକୁ
କେତେ ଲୋକ
ତାକୁ
ଝାଡ଼ା ନ ଗଲା। ପେଟ ଏକା ବିଷ କାଟୁଛି ବୋଲି କହିଲି। ବାନ୍ତି ବେଶୀ ହେଲା, ସମସ୍ତଙ୍କୁ ବାନ୍ତି।
କେତେ ଲୋକ ପରା?
12 ଜଣ ଥିଲେ।
ଏବେ କେମିତି ଅଛ?
ଏବେ ଟିକେ ଭଲ ଅଛି।
କୋଉଠୁ ଆଣିଥିଲ ମା ଛତୁ? କିଏ ଆଣିକି ଦେଇଥିଲା?
ସେ କୋଉ ସାହି ଲୋକ ସେଟା କିଣି ଆଣି କାଢ଼ିକି ଆଣିଲେ, ଆମେ ଜାଣିଲୁ ଖାଇବା ଛତୁ ତ ବୋଲି ଘିନିଲୁ ଆମେ। ଏଇଟା ବିଷ ବୋଲି ଆମେ ଜାଣିଛୁ, ଖାଇବା ଛତୁ ତ ବୋଲି ଘିନିଲୁ।
ହୁଁ।
ଏବେ ସବୁ ଭଲ ଅଛ?
ହଁ, ଭଲ ଅଛି, ସମସ୍ତେ ଭଲ ହେଇଗଲେ। ଟିକେ ପେଟ ଆଗ କାଟୁଥିଲେ, ସେ ଯାଇଦେଲେ, ସେମାନେ ଦେଲେ, ସାଲାଇନ୍ ଦେଲେ, ଟିକେ ଭଲ ହେଇଗଲା।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.